ଆଜି ଆମେ ପଢ଼ିବା ପଦ। ପଦ ପ୍ରକରଣ କ'ଣ ପ୍ରଥମେ ଜାଣିବା। ପଦ ପ୍ରକରଣ ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହେବ ଶବ୍ଦ କ'ଣ। ଆମେ ଜାଣିଛେ ପ୍ରଥମେ ଅକ୍ଷର ସୃଷ୍ଟି ହେଉଛି, ତାପରେ ଶବ୍ଦ। ଅକ୍ଷରର ସମାହାରରେ କ'ଣ ସୃଷ୍ଟି ହେଲା ନା ଶବ୍ଦ ସୃଷ୍ଟି ହେଉଛି। ଯେତେବେଳେ ସେଇ ଶବ୍ଦ କିଛି ବାକ୍ୟରେ ପରିଣତ ହୋଇଥାଏ, ତାକୁ ଆମେ ପଦ ବୋଲି କହିଥାଉ। ତାହେଲେ ପ୍ରଥମେ ଆମେ ଜାଣିବା ପଦ କାହାକୁ କୁହାଯାଏ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କହିଥାଉ। ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ଆମେ ପଦ କହିଥାଉ। ଗୋଟିଏ ଉଦାହରଣ ଦୁଇଟି ଆମେ ନେବା। ଓଡ଼ିଶା, ଆନ୍ଧ୍ର, ବିହାର ପରସ୍ପର ପଡ଼ୋଶୀ ରାଜ୍ୟ। ଯେତେବେଳେ ଆମେ ଓଡ଼ିଶା କହିଥାଉ, ଆନ୍ଧ୍ର କହିଥାଉ, ବିହାର କହିଥାଉ, ସେ ସବୁ କ'ଣ ହେଇଥାଏ ନା ଗୋଟେ ଶବ୍ଦ ହୋଇଥାଏ। କିନ୍ତୁ ଏଠି ବାକ୍ୟରେ ଯେହେତୁ ଗୋଟେ ବାକ୍ୟ ଅଛି, ତାହେଲେ ଏଠି ଓଡ଼ିଶା, ଆନ୍ଧ୍ର, ବିହାର ଏଠି କ'ଣ ହେଇଯିବ ନା ଏଠି ପଦ ହେବ। ଯେତେବେଳେ କିଛି ପଦ ହୋଇ ପଦ ବାକ୍ୟଟେ ହୋଇ ଗଠନ କଲା ବେଳେ ଯେତେବେଳେ ତାର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ, ସେତେବେଳେ ସମାସ, କାରକ, ବିଭକ୍ତି ଇଏ ସବୁ ସଂଯୋଗ କରାଯାଇଥାଏ। କାରଣ ବାକ୍ୟ କେବଳ ଶବ୍ଦକୁ ନେଇକି ଗଢ଼ି ହୁଏ ନାହିଁ, ସେ ଶବ୍ଦରେ ଆମର କିଛି ଗ୍ରାମାର ଲାଗିଥାଏ। ତ ସେଗୁଡ଼ାକ ହେଉଛି ସମାସ, ବିଭକ୍ତି ଆଉ କାରକ। ତ ଦ୍ୱିତୀୟ ବାକ୍ୟରେ ସେମିତି ଦେଲା, ଛାତ୍ରମାନେ ଯାଜପୁରରୁ ବସ୍ରେ କୋରାପୁଟ ଗଲେ। ଛାତ୍ରମାନେ, ଛାତ୍ର ଏଠି ମାନେ ହେଉଛି ବିଭକ୍ତି ଲାଗିଛି, ଯାଜପୁରରୁ ଏଠି ବି ବିଭକ୍ତି, ବସ୍ରେ କାରକ, ଏସବୁ ଯେତେବେଳେ ବ୍ୟବହୃତ ହେଉଛି, ଏସବୁ କ'ଣ ହେଉଛି ନା ଗୋଟେ ବାକ୍ୟରେ ପରିଣତ ହୁଏ। ବ୍ୟାକରଣ ବିଭାଗରୁ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏଇଠି ଆମର ଦେଇଦେଇଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତାହେଲେ ପ୍ରଥମେ ଆମେ ଜାଣିବା ବିଶେଷ୍ୟ ପଦ କାହାକୁ କୁହାଯାଇଥାଏ। ତାହେଲେ ଜାଣିଲେ ପଦ କାହାକୁ କୁହାଯାଇଥାଏ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଇଥାଏ। ତାହେଲେ ପଦକୁ କେତେ ଭାଗରେ ବିଭକ୍ତ କରାଗଲା ନା ପାଞ୍ଚ ଭାଗରେ ବିଭକ୍ତ କରାଗଲା। ପ୍ରଥମ ପଦ ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦ କାହାକୁ କୁହାଯାଏ? ପ୍ରତ୍ୟେକ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଇଥାଏ। ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ ଗୁଡ଼ିକ କେଉଁଠାରୁ? ପ୍ରଥମା ବିଭକ୍ତିରୁ ସପ୍ତମୀ ବିଭକ୍ତି ଯାଏଁ ପ୍ରତ୍ୟୟ ବା ଚିହ୍ନକୁ ଗ୍ରହଣ କରିବାର କ୍ଷମତା ରଖନ୍ତି। ଲୋକଟି, ଲୋକଟି ପ୍ରଥମା ବିଭକ୍ତି, ବିଦ୍ୟାଳୟକୁ ଦ୍ୱିତୀୟା ବିଭକ୍ତି, ଦେଶରେ ତୃତୀୟା। ଏସବୁ ଯେତେବେଳେ ବ୍ୟବହାର କରାଯାଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଗୋଟେ ବିଶେଷ୍ୟ ପଦ ଗଠନ କରାଯାଇଥାଏ। ଠିକ୍ ସେମିତି ବିଶେଷ୍ୟ ପଦକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ତାହେଲେ ଆମେ ପ୍ରଥମେ ଯେଉଁ ପଢ଼ିଲେ ବିଶେଷ୍ୟ ପଦ, ତାହାକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ନାମବାଚକ ବା ନାମବାଚକ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଗୋଟେ। ତାପରେ ଆସିବ ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଇଏ ହେଉଛି ବିଶେଷ୍ୟ ପଦର ବିଭାଗୀକରଣ। ତାହେଲେ ଜାଣିବା ନାମବାଚକ ବିଶେଷ୍ୟ ପଦ କାହାକୁ କୁହାଯାଇଥାଏ? ଯାହାର ନାମ ଥାଏ। ଏଠି ଦେଲା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଦେଶ, ଗ୍ରାମ, ସହର, ନକ୍ଷତ୍ର ଯେଉଁ ନାମକୁ ବୁଝାଏ ବା ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଇଥାଏ। ଯେମିତି ଉଦାହରଣ, ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ।
ଏଠି ଗୋପବନ୍ଧୁ ହେଉଛି କାହାର ନାମ? ଗୋଟେ ବ୍ୟକ୍ତିର ନାମ। ଝେଲମ ନଦୀ କୂଳରେ ଶ୍ରୀନଗର ଅବସ୍ଥିତ। ଝେଲମ ନଦୀର ନାମ, ଶ୍ରୀନଗର ଗୋଟେ ସ୍ଥାନର ନାମ ବା ସହରର ନାମ। ତାପରେ ଦେଖିବା, ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଛନ୍ତି। ସାରଳା ଦାସ ହେଉଛି ବ୍ୟକ୍ତିବାଚକ, ମହାଭାରତ ହେଉଛି ଗୋଟେ ଗ୍ରନ୍ଥର ନାମ। ତାହେଲେ ଇଏ ସବୁ ହେଉଛି କ'ଣ ନା ବ୍ୟକ୍ତିବାଚକ ବା ନାମବାଚକର ଉଦାହରଣ। ତାହେଲେ ଆମେ ଏବେ ବୁଝିପାରିଲେ ବ୍ୟକ୍ତିବାଚକ ବା ନାମବାଚକ କାହାକୁ କୁହାଯାଇଥାଏ। ଯାହାର ନାମ ଥାଏ ତାହା ହେଉଛି ନାମବାଚକ ବା ବ୍ୟକ୍ତିବାଚକ। ଠିକ୍ ସେମିତି ଜାତିବାଚକ, କୌଣସି ପଦ ଏକ ଗୋଷ୍ଠୀ ସମୂହ ବା ଜାତିକୁ ବୁଝାଇଲେ ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଇଥାଏ। ଅନ୍ୟ ଅର୍ଥରେ ଯଦି ଆମେ ଦେଖିବା, ଯେଉଁ ନାମ ଏକାଧିକ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ବ୍ୟକ୍ତି ବା ନାମବାଚକ ବିଶେଷ୍ୟର ସମାହାର ହେଉଛି କ'ଣ ନା ଜାତି। ଯେତେବେଳେ ଆଦିକବି ଦେଲା ସାରଳା ଦାସ, ସାରଳା ଦାସ ଏଠି ଗୋଟେ ନାମର, ଗୋଟେ ବ୍ୟକ୍ତିର ନାମ, ସେଥିପାଇଁ ଏଠି ହେଲା ନାମବାଚକ। କିନ୍ତୁ ଯେତେବେଳେ ଆଦିକବି କୁହାଗଲା, ଗୋଟେ ଜାତିକୁ ବୁଝାଇଲା, ଗୋଟେ କବି ଜାତିକୁ ବୁଝାଉଛି, କବି କୁହାଯିବ ବା ସାରଳା ଦାସଙ୍କର ଆମେ କହିବା ମନୁଷ୍ୟ ବୋଲି, ସେଟା ଗୋଟେ ଜାତିବାଚକ। ଏଠି ଜାତି କହିଲେ ଆମର ଚାରି ଜାତି ନୁହଁ, ବ୍ରାହ୍ମଣ ଜାତୀୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଠି ଜାତି ହେଉଛି ମନୁଷ୍ୟ, କୁକୁର, ଯେଉଁ ଗାଈ, ଇଏ ସବୁ ପକ୍ଷୀ, ଏସବୁ ଗୋଟେ ଲେଖା ଜାତି। ତ ୟାକୁ ଯେମିତି ଗୋଟେ ଛାତ୍ର, ଏସବୁ ହେଉଛି ଗୋଟେ ଜାତି। ଉଦାହରଣ ଦେଖିବା, ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରିବା ଉଚିତ। ଛାତ୍ରମାନେ, ଛାତ୍ରମାନେ ହେଉଛି ଜାତି। ପର୍ଟିକୁଲାର କାହାର ନାଁ ମେନସନ୍ ହେଇନି। ଯଦି କାହାର ରାମ, ଶ୍ୟାମ, ଗୀତା, ସୀତା ତାହେଲେ ଥାନ୍ତା, ତାହେଲେ ନାମବାଚକ ହୋଇଥାନ୍ତା। ତ ଯେହେତୁ ଛାତ୍ରମାନେ, ଶିକ୍ଷକ, ଶିକ୍ଷକ ବି ଗୋଟେ ଜାତି ନା, ଶିକ୍ଷକଙ୍କର ନାଁ ଦେଇନି, ନାଁ ଦେଇଥିଲେ ନାମବାଚକ। ତ ଏଇଟା ହେଇଗଲା କ'ଣ ନା ଜାତିବାଚକ। ମଣିଷ ମରଣଶୀଳ, ମଣିଷ ଏଠି ଜାତିବାଚକ। କୁକୁର ଭଳି ବିଶ୍ୱାସୀ କେହି ନାହିଁ, କୁକୁର ହେଉଛି ଗୋଟେ କ'ଣ ନା ଜାତିବାଚକ। ତାହେଲେ ଜାତିବାଚକ ଓ ନାମବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ବୁଝିବା ପାଇଁ ଆମେ ନିମ୍ନଲିଖିତ ବାକ୍ୟକୁ ଦେଖିବା। ଉଦାହରଣ, ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ। ଏଠାରେ ଗ୍ରାମ ହେଉଛି ଗୋଟେ କ'ଣ ନା ଜାତିବାଚକ। ଓଡ଼ିଶା ଯଦି ହେଲା, ତାହେଲେ ଏଇଟା ହେଇଯିବ କ'ଣ ନା ନାମବାଚକ। ତାପରେ ଦେଉଛି, ଭୁବନ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ଗ୍ରାମ। ଭୁବନ ହେଉଛି ଗୋଟେ ଗ୍ରାମର ନାମ, ତାହେଲେ ଏଇଟା ନାମବାଚକ ବିଶେଷ୍ୟ। କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାଳିଦାସ ଗୋଟେ ନାଁ ଦେଲା, ତାହେଲେ ଏଇଟା ନାମବାଚକ। କବି, କବି ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ତାହେଲେ ଏବେ ଆମେ ଜାଣିପାରିଲେ ଯେ ନାମବାଚକ ବିଶେଷ୍ୟ କେଉଁଟା ଆଉ ଜାତିବାଚକ ବିଶେଷ୍ୟ କେଉଁଟା। ତାପରେ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଇଥାଏ। ଜଙ୍ଗଲ ଧ୍ୱଂସ ହେବାରୁ କାଠର ମୂଲ୍ୟ ବଢ଼ିଗଲା। ତାହେଲେ କାଠଟା ହେଇଗଲା କ'ଣ ନା ଆମର ବସ୍ତୁ। ଯଦି କାଠରୁ ଖଟ ତିଆରି ହେଲା, ଖଟଟା କ'ଣ ହେଇଯିବ ନା ଖଟ ଏଠି ହେବ ଜାତିବାଚକ। ତ ଆମେ ଜାତି ଆଉ ବସ୍ତୁ ବିଷୟରେ ଟିକେ ଡାଉଟ୍ ଥିବ ତ ସେଇଟା କ୍ଲିଅର୍ କରିଦେବା। ଯେତେ ମାନେ ଯେତେ ଖଣ୍ଡ ଖଣ୍ଡ କଲେ ବି ଯିଏ ନିଜର ଅସ୍ତିତ୍ୱକୁ ହରାଏ ନାହିଁ, କିଏ ସେ? ବସ୍ତୁବାଚକ। କାଠକୁ ଯେତେ ଖଣ୍ଡ ଖଣ୍ଡ କଲେ ବି କାଠରେ ପରିଣତ, କିନ୍ତୁ ଖଟ ଭାଙ୍ଗିଗଲେ କ'ଣ ହେଇଯିବ? ଗୋଟେ କାଠରେ ପରିଣତ। ତ ଖଟ ହେଉଛି ଜାତି। ଠିକ୍ ସେମିତି ଲୁହା, ଇଏ ଲୁହାଟା ହେଉଛି କ'ଣ ନା ବସ୍ତୁବାଚକ। କିନ୍ତୁ ଲୁହାରୁ ଯେଉଁ ଜିନିଷ ତିଆରି ହୋଇଥାଏ, ଝରକା ହେଉ, ଟେବୁଲ ହେଉ, ଏସବୁ କ'ଣ ହେଇଯିବ ନା ହେଉଛି ଜାତିବାଚକ। ପାଣିକୁ ପିଇବା ପୂର୍ବରୁ ଫୁଟାଇକି, ପାଣି ହେଉଛି ଗୋଟେ କ'ଣ ନା ବସ୍ତୁବାଚକ। ତାହେଲେ ବସ୍ତୁବାଚକ ଜାତିବାଚକରେ ଆମେ କ୍ଲିଅର ହେଇଗଲେ। ଗୋଟେ ଉଦାହରଣ ସେ ଦେଉଛି, ମାଟିକୁ ଟିକି ଟିକି କରିଦେଲେ ତାର ନାମ ମାଟି ହୋଇଥାଏ, କିନ୍ତୁ ମାଟି ହାଣ୍ଡି ଭାଙ୍ଗି ହେଲେ ତାର କ'ଣ ହେଇଥାଏ? ହାଣ୍ଡି ହୋଇ ରହିନଥାଏ, ସେଟା ମାଟିରେ ପରିଣତ ହୁଏ। ଯଦି ମାଟି ହାଣ୍ଡି କୁହାଯିବ, ସେଇଟା ବସ୍ତୁ ହେବନି, ସେଇଟା ଗୋଟେ ଜାତି ହେବ। କିନ୍ତୁ ସେ ମାଟି ହାଣ୍ଡିଟା ଭାଙ୍ଗିଗଲେ ସେଟା କ'ଣ ହେଇଯାଇଥାଏ ନା ମାଟିରେ ପରିଣତ ହୋଇଥାଏ। କିନ୍ତୁ ମାଟି ହେଉଛି କ'ଣ ନା ଆମର ବସ୍ତୁବାଚକ। ମାଟିକୁ ଯେତେ ଟିକି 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 କଲେ ବି ମାଟିଟା ମାଟି ହୋଇକି ରହିଥାଏ, ନାଇଁକି ସୁନାରେ ପରିଣତ ହୋଇଯାଇଥାଏ।
ତାହେଲେ ବସ୍ତୁବାଚକ ଆଉ ଜାତିବାଚକ ବିଷୟରେ ଆମେ କ୍ଲିଅର ହେଇଗଲେ। ନେକ୍ସଟ ଦେଖିବା ଗୁଣବାଚକ ବିଶେଷ୍ୟ କ'ଣ? ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଉଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଏଠି ଦେଲା ସାଧୁତା ଏକ ଉତ୍ତମ ଗୁଣ। ତାହେଲେ ଗୁଣର ନାମକୁ ଏଠି ବୁଝାଇଲା, ତାହେଲେ ଉତ୍ତମ ହେଉଛି ଏଠି ଗୁଣ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା। ନେତୃତ୍ୱ, ନେତୃତ୍ୱ ଏଠି ହେଉଛି ଗୁଣବାଚକ ବା ଗୁଣର ନାମକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ। ଦେନ୍ ଆସିବା କ୍ରିୟାବାଚକ ବିଶେଷ୍ୟ କ'ଣ? ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଏଠାରେ ବିଚାର କରିବା କଥା ଯେ କ୍ରିୟା ସମ୍ପାଦନକୁ କ୍ରିୟା କୁହାଯାଇଥାଏ। ତାହା ମାନେ କ୍ରିୟାବାଚକ ବିଶେଷ୍ୟ ଗୋଟେ କାର୍ଯ୍ୟର ନାମକୁ ବୁଝାଉଥାଏ। ତ ଯେମିତି ଏଠି ଦେଲା ପହଁରିବା ଏକ ଉତ୍ତମ ବ୍ୟାୟାମ। ପହଁରିବା, ପହଁରୁଛି ହେଇଗଲେ କ'ଣ ହେଇଯିବ ନା ଗୋଟେ କ୍ରିୟା ପଦ ହେଇଯିବ। କିନ୍ତୁ ବିଶେଷ୍ୟ ହେଲେ କ୍ରିୟାବାଚକ ଗୋଟେ ନାମକୁ ବୁଝାଉଥିବ। ପହଁରିବା ହେଉଛି ଗୋଟେ କ୍ରିୟା। ମାଧବୀ ପହଁରୁଛି, ଏଠି ହେଉଛି କ'ଣ? ଗୋଟେ କର୍ତ୍ତା କରୁଛି କାର୍ଯ୍ୟଟା, ତ ଏଠି କ'ଣ ହେଇଗଲା ନା କ୍ରିୟାପଦ ହୋଇଗଲା। ଯେମିତି ପଢ଼ିବା, ପଢ଼ିବା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ, ପଢ଼ିବା। କିନ୍ତୁ ପଢ଼ିବାରୁ ହେବ ପଢ଼ୁଛି ହେଇଗଲେ ଏଇଟା କ'ଣ ହେଇଯିବ ନା କ୍ରିୟାପଦ ହେଇଯିବ। ସେମିତି ଶୋଉଛି, ଶୟନ, ଶୟନ ହେଲେ କ୍ରିୟାବାଚକ ବିଶେଷ୍ୟ, ଶୋଉଛି ହେଇଗଲେ କ୍ରିୟାପଦ। ଗାଉଛି ଯେତେବେଳେ ହେଇଯାଏ, ସେଟା କ'ଣ ହେଇଯିବ ନା ଆମର ଗୋଟେ କ୍ରିୟାପଦ। ଯେତେବେଳେ ଗୋଟେ କର୍ତ୍ତା କିଛି କାର୍ଯ୍ୟଟା କରୁଥିବ ବା କଣ୍ଟିନ୍ୟୁ ଚାଲୁଛି ଯେଉଁଟା କାର୍ଯ୍ୟଟା, ସେଇଟା ହେବ କ୍ରିୟାପଦ। କିନ୍ତୁ କ୍ରିୟାବାଚକ ବିଶେଷ୍ୟ ଗୋଟେ କ୍ରିୟାର ନାମକୁ ବୁଝାଉଥାଏ। ଶୟନ, ପଠନ, ଭୋଜନ ଏସବୁ ହେଉଛି କ'ଣ ଆମର ନା କ୍ରିୟାବାଚକ ବିଶେଷ୍ୟ। ତାହେଲେ ଏବେ ବୁଝିପାରିଥିବେ ସମସ୍ତେ ଆମର ପଦର ପ୍ରଥମ ହେଉଛି ବିଶେଷ୍ୟ ପଦଟା କ'ଣ, ତାର ବିଭାଗୀକରଣ କାହାକୁ କୁହାଯାଏ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବିଶେଷଣ ପଦ ବିଷୟରେ ପଢ଼ିବା।